ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରଖିଛି ବ୍ରହ୍ମପୁର ମହାନଗର ଯୁବ ଓ ଛାତ୍ର ବିଜେଡି। ମେଡିକାଲ କଲେଜ ଖେଳ ପଡ଼ିଆ ଓ ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ନିଜେ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ସମ୍ପାଦକ ସୁଭାଷ ମହାରଣା, ପୂର୍ବତନ ମେୟର କେ ମାଧବୀ, ଜିଲ୍ଲା ମହିଳା ସଭାପତି ସଂଘମିତ୍ରା ଦଳେଇ, ଜିଲ୍ଲା ଯୁବ ସଭାପତି ଭବାନୀ ସାହୁ, ଗଞ୍ଜାମ ଜୋନ୍ ମହିଳା ସଭାନେତ୍ରୀ ମମତା ବିଷୋୟୀ, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ରାଜ୍ୟ ଯୁବ ସମ୍ପାଦକ ମୁକୁନ୍ଦ ଗୌଡ଼, ମହାନଗର ସଭାପତି ବିଜୟ ସାମଲ, ବରିଷ୍ଠ ନେତା ମଳୟ ବିଷୋୟୀ, ଶୂନ୍ୟ ଦାସ, ରବୀନ୍ଦ୍ର ସାହୁ, ତ୍ରିପତି ପାତ୍ର, ରାମ ତନ୍ତି, ପ୍ରଣୟ ପଟ୍ଟନାୟକ, ପ୍ରଭାତ ସାହୁ, ସତ୍ୟବ୍ରତ ସାମନ୍ତରାୟ, କାଳିଆ ରେଡ୍ଡି, ରବି ଦୁର୍ଗା ନାୟକ, ନେତାଜୀ ପାତ୍ର, ଏଙ୍କିଡ଼ି ପାତ୍ର, ବବି ପାତ୍ର, ଇଟି ଭାଇ, ଆଦିତ୍ୟ ପଟ୍ଟନାୟକ, ରାଜେଶ ବେହେରା, ତେଜେଶ୍ୱର ସ୍ୱାମୀ, ସୀମାଞ୍ଚଳ ସାହୁ, ଛାତ୍ର ନେତା ଦୋଳରଞ୍ଜନ ନାୟକ, ଦେବାନନ୍ଦ ପଣ୍ଡା, ଅରୁଣ ନାୟକ, ସୁମନ ସାହୁ, ସାଇ କୁମାର, ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଧୀରେଶ ସାବତ, ସାୟଦ ଅସଲମ ଅଲି ହୁସେନ, ରତ୍ନାକର, ରାଜେଶ ପଟ୍ଟନାୟକ, ଆଦିତ୍ୟ ସାହୁ, ସିକେ ଭାଇ, ମହାନଗର ଯୁବ ଡିଜିଟାଲ ସମ୍ପାଦକ ରବୀନ୍ଦ୍ର ମିଶ୍ର, ଗଞ୍ଜାମ ଜିଲ୍ଲା ଛାତ୍ର ଡିଜିଟାଲ ସମ୍ପାଦକ ନିଖିଳ ଚୌଧୁରୀଙ୍କ ସମେତ ବହୁ ଯୁବ ଛାତ୍ରନେତା ଉପସ୍ଥିତ ଥିଲେ। ମହାନଗର ଯୁବ ଛାତ୍ର ସଭାପତି ଅଜିତ ପଣ୍ଡା, ଶୋଭନ ନାୟକଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।